ନମସ୍କାର, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶାର ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟ ସମ୍ପର୍କରେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ତାର ଆନ୍ସର୍। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଆମ ରାଜ୍ୟରେ ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ରହିଛି? Option A Ganjam, option B Sambalpur, option C Balasore ଏବଂ ଅପସନ୍ ଡି ମୟୂରଭଞ୍ଜ। ତେବେ ଏହାର ସଠିକ୍ ଉତ୍ତର ହେଉଛି option D Mayurbhanj. Similipal national park ଓ ଟାଇଗର ରିଜର୍ଭ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏହାର ଆୟତନ 2757 ସ୍କୋୟାର କିଲୋମିଟର। ଏହି ଶିମିଳିପାଳ ନ୍ୟାସନାଲ୍ ପାର୍କ 1980ରେ ସ୍ଥାପିତ ହୋଇଥିଲା। ଏହା କେବଳ ଓଡ଼ିଶାର ନୁହେଁ, ଭାରତର ମଧ୍ୟ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଏଥିରେ ବାଘ, ହାତୀ, ଗୟଳ, ମୟୂର, ଭାଲୁ ଏବଂ ସାପ ଇତ୍ୟାଦି ଦେଖିବାକୁ ମିଳନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଆମାଜନ ବା ଭିତରକନିକା ଜାତୀୟ ଉଦ୍ୟାନ କେଉଁଠାରେ ରହିଛି? Option A Deogarh, option B Phulbani, option C Kendrapara ଏବଂ ଅପସନ୍ ଡି ନୟାଗଡ଼। ତେବେ ଏହାର ସଠିକ୍ ଉତ୍ତର ହେଉଛି option C Kendrapara. Bhitarkanika national park ଓ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେନ୍ଦ୍ରାପଡ଼ାର ଉତ୍ତର ପୂର୍ବରେ ଅବସ୍ଥିତ। ଏହାର ଆୟତନ ହେଉଛି 672 ସ୍କୋୟାର କିଲୋମିଟର। ଏହି ଜାତୀୟ ଉଦ୍ୟାନ 1998ରେ ଏଷ୍ଟାବ୍ଲିଶ ହୋଇଥିଲା। ଏଠାରେ ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ର ଏବଂ ତା ସହିତ ସାପ, ହରିଣ, ସମ୍ବର ମଧ୍ୟ ଦେଖିବାକୁ ମିଳନ୍ତି। ପରବର୍ତ୍ତୀ ପ୍ରଶ୍ନ, ଟିକରପଡ଼ା କେଉଁଥିପାଇଁ ପ୍ରସିଦ୍ଧ? ଅପସନ୍ ଏ ପକ୍ଷୀ ସଂରକ୍ଷଣ, ଅପସନ୍ ବି ଥଣ୍ଟିଆ କୁମ୍ଭୀର ସଂରକ୍ଷଣ, ଅପସନ୍ ସି ବ୍ୟାଘ୍ର ସଂରକ୍ଷଣ ଏବଂ ଅପସନ୍ ଡି ହାତୀ ସଂରକ୍ଷଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥଣ୍ଟିଆ କୁମ୍ଭୀର ସଂରକ୍ଷଣ। ଟିକରପଡ଼ା ଏହା ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏହି ଟିକରପଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଥଣ୍ଟିଆ କୁମ୍ଭୀର ପ୍ରଜନନ ଓ ସଂରକ୍ଷଣ କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଅଲିଭ୍ ରିଡଲେ କଇଁଛ ପାଇଁ ପ୍ରସିଦ୍ଧ ସ୍ଥାନଟି କିଏ? Option A Gopalpur, option B Chilika, option C Satapada ଏବଂ ଅପସନ୍ ଡି ଗହିରମଥା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗହିରମଥା। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ କେନ୍ଦ୍ରାପଡ଼ାର ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ। ଏଠାରେ ପ୍ରଚୁର ମାତ୍ରାରେ ଅଲିଭ୍ ରିଡଲେ କଇଁଛ ଦେଖିବାକୁ ମିଳନ୍ତି। ପରବର୍ତ୍ତୀ ପ୍ରଶ୍ନ, କେନ୍ଦୁଝରର ହଦଗଡ଼ କେଉଁ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ? ଅପସନ୍ ଏ ହସ୍ତି ପ୍ରକଳ୍ପ, ଅପସନ୍ ବି ବ୍ୟାଘ୍ର ପ୍ରକଳ୍ପ, ଅପସନ୍ ସି ଗଣ୍ଡା ପ୍ରକଳ୍ପ ଏବଂ ଅପସନ୍ ଡି ସମ୍ବର ପ୍ରକଳ୍ପ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହସ୍ତି ପ୍ରକଳ୍ପ। ହଦଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଓଡ଼ିଶାର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏହାର ଆୟତନ 191 ସ୍କୋୟାର କିଲୋମିଟର। ଏହି ହଦଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ 1978ରେ ସ୍ଥାପିତ କରାଯାଇଥିଲା। ଏହା ସାଳନ୍ଦୀ ନଦୀର ଅବବାହିକାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟରେ କର୍ଲାପାଟ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁଠି ଅଛି? Option A Kendrapara, option B Kalahandi, option C Koraput ଏବଂ ଅପସନ୍ ଡି କନ୍ଧମାଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଳାହାଣ୍ଡି। କର୍ଲାପାଟ ବନ୍ୟଜୀବ ଅଭୟାରଣ୍ୟ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଏହା ଓଡ଼ିଶାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ। ଏହି କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଭବାନୀପାଟଣାଠାରୁ 15 କିଲୋମିଟର ଦୂରରେ ପଡ଼େ ଏହି କର୍ଲାପାଟ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯାହାର ଆୟତନ 175 ସ୍କୋୟାର କିଲୋମିଟର। ଏଠାରେ ହସ୍ତି ପ୍ରକଳ୍ପ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କନ୍ଧମାଳରେ ଥିବା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟି କେଉଁଟି? Option A Kuladiha, option B Debrigarh, option C Ushakothi ଏବଂ ଅପସନ୍ ଡି କୋଠଗଡ଼। ତେବେ ଏହାର ସଠିକ୍ ଉତ୍ତର ହେଉଛି option D Kothagarh. Kothagarh wild life sanctuary Baliguda subdivision, Kandhamal ଜିଲ୍ଲାରେ ଅବସ୍ଥିତ। ଏହାକୁ ଭାରତର ପୂର୍ବ ଉଚ୍ଚସ୍ଥଳ ଓଦା ପର୍ଣ୍ଣପାତୀ ବନ ରୂପେ ବର୍ଗୀକୃତ କରାଯାଇଛି। ଏଠାରେ 52ଟି ଆଦିବାସୀ ଗାଁ ରହିଛି, ଯେଉଁଠି କୁଟିଆ କନ୍ଧ ଏବଂ ଦେଶିଆ କନ୍ଧ ଏହି ଅଭୟାରଣ୍ୟରେ ବସବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦକା ଅରଣ୍ୟ କେଉଁ ବନ୍ୟପ୍ରାଣୀ ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ? ଅପସନ୍ ଏ ହସ୍ତି ପ୍ରକଳ୍ପ, ଅପସନ୍ ବି ସିଂହ ପ୍ରକଳ୍ପ, ଅପସନ୍ ସି ବ୍ୟାଘ୍ର ପ୍ରକଳ୍ପ ଏବଂ ଅପସନ୍ ଡି କୃଷ୍ଣସାର ପ୍ରକଳ୍ପ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହସ୍ତି ପ୍ରକଳ୍ପ। ଚନ୍ଦକା ଏଲିଫ୍ୟାଣ୍ଟ ସେଞ୍ଚୁରୀ ବନ୍ୟଜନ୍ତୁ ସଂରକ୍ଷଣ ଅଭୟାରଣ୍ୟଟି କଟକର ଦକ୍ଷିଣ ଭାଗରେ ଅବସ୍ଥିତ। ଏହାର ଆୟତନ ହେଉଛି 175 ସ୍କୋୟାର କିଲୋମିଟର ଏବଂ ଏହା 1982ରେ ଏଷ୍ଟାବ୍ଲିଶ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ କେବେ ସ୍ଥାପନା କରାଯାଇଥିଲା? Option A 1952, option B 1960, option C 1979 ଏବଂ ଅପସନ୍ ଡି 1987। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1960। ନନ୍ଦନକାନନ ଜୁରାସିକାଲ ପାର୍କ ଏବଂ ବଟାନିକାଲ ଗାର୍ଡେନ 437 ହେକ୍ଟର ବିଶିଷ୍ଟ। ଏହା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଅବସ୍ଥିତ। ଏହା 1960ରେ ସ୍ଥାପିତ ହୋଇଥିଲା, କିନ୍ତୁ 1979ରେ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ହେଲା। ଏଠାରେ ସିଂହ ସଫାରି, ଧଳାବାଘ ସଫାରି ଏବଂ ବିଭିନ୍ନ ପକ୍ଷୀ, ସାପ ଓ ମାଙ୍କଡ଼ ଦେଖିବାକୁ ମିଳନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ଲୁଣିପାଣି ହ୍ରଦର ନାମ କ'ଣ? ଅପସନ୍ ଏ ଉଲୁରୁ ହ୍ରଦ, ଅପସନ୍ ବି ଶିବାଜୀ ସାଗର ହ୍ରଦ, ଅପସନ୍ ସି ଚିଲିକା ହ୍ରଦ ଏବଂ ଅପସନ୍ ଡି ହୁସେନ ସାଗର ଲେକ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚିଲିକା ହ୍ରଦ। ଚିଲିକା ନଳବଣ ଦ୍ୱୀପ ଏବଂ ସାତପଡ଼ା, ଏଠାରେ ବିଦେଶାଗତ ପକ୍ଷୀ ଓ ଡଲଫିନ୍ ଦେଖିବାକୁ ମିଳନ୍ତି। ଏହା ଓଡ଼ିଶାର ପୂର୍ବତଟ ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏହାର ଆୟତନ 1100 ସ୍କୋୟାର କିଲୋମିଟର ଏବଂ ଏହାର ଲମ୍ବା 64.3 କିଲୋମିଟର। ଏହା ଭାରତର ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ। ପରବର୍ତ୍ତୀ ପ୍ରଶ୍ନ, ଲଖାରୀ ଉପତ୍ୟକା କେଉଁ ଜିଲ୍ଲାରେ ରହିଛି? Option A Ganjam, option B Nuapada, option C Nayagarh ଏବଂ ଅପସନ୍ ଡି କଳାହାଣ୍ଡି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଞ୍ଜାମ। ଲଖାରୀ ଉପତ୍ୟକା ବା ଲଖାରୀ ଭ୍ୟାଲି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏହାର ଆୟତନ 118 ସ୍କୋୟାର କିଲୋମିଟର। ଏଠାରେ ହାତୀ, ବାଘ, ମୟୂର ଏବଂ ଭାଲୁ ଦେଖିବାକୁ ମିଳନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁ ବ୍ୟାଘ୍ର ପ୍ରକଳ୍ପଟି ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ବାଇଶିପଲ୍ଲୀ ବ୍ୟାଘ୍ର ପ୍ରକଳ୍ପ, ଅପସନ୍ ବି ଦେବ୍ରିଗଡ଼ ବ୍ୟାଘ୍ର ପ୍ରକଳ୍ପ, ଅପସନ୍ ସି ଉଷାକୋଠି ବ୍ୟାଘ୍ର ପ୍ରକଳ୍ପ ଏବଂ ଅପସନ୍ ଡି ସୁନାବେଡ଼ା ବ୍ୟାଘ୍ର ପ୍ରକଳ୍ପ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁନାବେଡ଼ା ବ୍ୟାଘ୍ର ପ୍ରକଳ୍ପ। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଏବଂ ଟାଇଗର ରିଜର୍ଭ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ରହିଛି ଏବଂ ଏହାର କିଛି ଅଂଶ ଛତିଶଗଡ଼ ରାଜ୍ୟରେ ମଧ୍ୟ ଯାଉଛି। ଏହାର ଆୟତନ 500 ସ୍କୋୟାର କିଲୋମିଟର ଏବଂ ଏଥିରେ 11ଟି ୱାଟରଫଲ୍ ବା ଜଳପ୍ରପାତ ରହିଛି। ଏହି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ବାଘ, ଗୟଳ, ହରିଣ, ସମ୍ବର ଏବଂ ମୟୂର ଦେଖିବାକୁ ମିଳନ୍ତି। ପରବର୍ତ୍ତୀ ପ୍ରଶ୍ନ, ବାଇଶିପଲ୍ଲୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? Option A Nuapada, option B Nayagarh, option C Nabarangpur ଏବଂ ଅପସନ୍ ଡି ଅନୁଗୁଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୟାଗଡ଼। ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ 6 ମେ 1981ରେ ନୟାଗଡ଼ଠାରେ ସ୍ଥାପିତ ହୋଇଥିଲା। ଏହାର ଏରିଆ ହେଉଛି 168.35 ସ୍କୋୟାର କିଲୋମିଟର। ଏଠାରେ ବାଘ, କୁମ୍ଭୀର, ହାତୀ, ଭାଲୁ, ଗୟଳ, ସମ୍ବର ଏବଂ ହରିଣ ଦେଖିବାକୁ ମିଳନ୍ତି। ଏହା ସାତକୋଶିଆ ଗଣ୍ଡକୁ ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ କେଉଁ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ? ଅପସନ୍ ଏ ବାଘ ଓ ହାତୀ, ଅପସନ୍ ବି ଗୟଳ ଓ ସମ୍ବର, ଅପସନ୍ ସି ହରିଣ ଓ କୃଷ୍ଣସାର ଏବଂ ଅପସନ୍ ଡି ମୟୂର ଓ ଭାଲୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହରିଣ ଓ କୃଷ୍ଣସାର। ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ଆୟତନ ହେଉଛି 87 ସ୍କୋୟାର କିଲୋମିଟର। ଏହା ବଙ୍ଗୋପସାଗରର କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ବାଲେଶ୍ୱରରେ ଥିବା ଏକ ହସ୍ତି ପ୍ରକଳ୍ପ? Option A Karlapat, option B Lakhari ଉପତ୍ୟକା, ଅପସନ୍ ସି କୁଲଡିହା ଏବଂ ଅପସନ୍ ଡି ଖଳାଶୁଳି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁଲଡିହା। କୁଲଡିହା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏହାର ଆୟତନ 272.5 ସ୍କୋୟାର କିଲୋମିଟର। ଏହି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟି ସୁଖୁପଡ଼ା ଓ ନାଟୋ ହିଲ୍ ରେଞ୍ଜ ଦେଇ ଶିମିଳିପାଳ ନ୍ୟାସନାଲ୍ ପାର୍କ ସହ ମିଶିଛି। ଏମିତି ଆଉ କିଛି ଅଭୟାରଣ୍ୟ ମଧ୍ୟ ଓଡ଼ିଶାରେ ରହିଛି। ସେଗୁଡ଼ିକ ମଧ୍ୟରୁ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ବରଗଡ଼ ଡିଷ୍ଟ୍ରିକ୍ଟ, ଆୟତନ 353 ସ୍କୋୟାର କିଲୋମିଟର। ଏହି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟି ହୀରାକୁଦ ଡ୍ୟାମ୍ ପାଖରେ ଅବସ୍ଥିତ ଏବଂ ହୀରାକୁଦର ପଶ୍ଚିମ ଭାଗରେ ରହିଛି ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହା 1962ରେ ସ୍ଥାପିତ ହୋଇଥିଲା ଏବଂ ଏହାର ଆୟତନ ହେଉଛି 304.3 ସ୍କୋୟାର କିଲୋମିଟର। ଏହା ସମ୍ବଲପୁରଠୁ 22 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଭେଟ ହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ସେତେବେଳେ ଯାଏ ରହୁଛୁ, ନମସ୍କାର।